ନିଜ ପାଇଁ ନିଜେ କଲେ କାଠ ପୋଲ। ନିଜ ଅର୍ଥ ଓ ଶ୍ରମ ବଳରେ ନିଜେ ତିଆରି କରିପାରିଛନ୍ତି ପୋଲଟିଏ। ବାରମ୍ବାର ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ନିଜ ଉଦ୍ୟମରେ କାଠ ପୋଲଟିଏ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଇମାଲିଗୁଡ଼ାର ଲୋକେ। ଗାଁରେ ଯାତାୟାତ ପାଇଁ ନାଗାବଳୀ ନଦୀରେ ପୋଲଟିଏ ନଥିବାରୁ ଯାତାୟାତ ପାଇଁ ଅସୁବିଧା ହେଉଥିଲା। ବିଭିନ୍ନ କାମ କରିବାକୁ ଆଖପାଖ 6 ଖଣ୍ଡ ପଞ୍ଚାୟତର ଲୋକଙ୍କୁ ପ୍ରତିଦିନ ନାଗାବଳୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ପ୍ରତିଦିନ ହଜାର ହଜାର ଲୋକଙ୍କୁ କାମଦାମ ପାଇଁ ରାୟଗଡ଼ା ସମେତ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ିଥାଏ। ଜେକେପୁର ଦେଇ ଗଲେ ଲୋକଙ୍କୁ ଅଧିକ 28 କିଲୋମିଟର ବାଟ ଯିବାକୁ ପଡ଼ିଥାଏ, ଯାହାଫଳରେ ଗାଁ ଲୋକେ ନିଜ ଅର୍ଥ ଓ ଶ୍ରମଦାନ କରି ପୋଲ ତିଆରି କରିଛନ୍ତି।
ଜଣେଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଗ୍ରାମବାସୀମାନେ ନିଜର ଖର୍ଚ୍ଚାନ୍ତ, ନିଜ କଷ୍ଟରେ, ସ୍ୱଇଚ୍ଛାରେ ଆଜି ନିଜର ଚାନ୍ଦା ଆଦାୟ କରି ଗ୍ରାମବାସୀମାନେ ଏହି କାଠ ବ୍ରିଜ୍ ଓପେନ୍ କରିଛନ୍ତି।
କୌଣସି ଲୋକଙ୍କୁ ଆମେ ଚାନ୍ଦା ମାଗିନୁ କି ବାହାର ଲୋକଙ୍କୁ, କୌଣସି ଲୋକଙ୍କୁ ଚାନ୍ଦା ମାଗିନୁ, ଚାନ୍ଦା ଆଦାୟ କରୁନୁ। ଆଉ ଆମର ସ୍ୱଇଚ୍ଛାରେ ଆମର ଗାଁବାସୀ ଆମେ ଯେମିତି ଚାହିଁ ନାହିଁ, ଆସନ୍ତା ଗତ ବର୍ଷ ଯେମିତି କରିଥିଲୁ, ଏ ବର୍ଷ ବି ସେମିତି କରିବା ନାଗାବଳୀ।
ଆମର ଜେକେରୁ ଥେରୱାଲି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, 24 କିଲୋମିଟର ବୁଲିବାକୁ ପଡ଼ୁଥିଲା। ଏବେ ଆମକୁ ୟାଠୁ 3 କିଲୋମିଟର ପଡ଼ୁଛି, ସେଥିପାଇଁ ଆଉ ଆମକୁ ଏଇଟା କରିବା ପାଇଁ ବାଧ୍ୟ ହେଲୁ, ଯେଉଁଟାକି ଏବେ ଯାଏଁ ପାତ୍ରପୁଟ ବ୍ରିଜ୍ କାମ ହେଇନି।